ଉଦୁଉଦିଆ ଖରାବେଳ। ଜଙ୍ଗଲ ରାସ୍ତା ଦେଇ ଆଗକୁ ଆଗକୁ ଚାଲିଥିବା ଏହି ବ୍ୟକ୍ତି ହେଉଛନ୍ତି ବରଗଡ଼ ଗାଇସିଲେଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ। କଟାବାହାଲ ଗ୍ରାମ ପଞ୍ଚାୟତ ସ୍ଥିତ କେନ୍ଦୁମାଲ ଗାଁରେ ଏକ ନୂତନ ପୋଖରୀ ଖନନ କାର୍ଯ୍ୟ ତଦାରଖ ପାଇଁ ଯାଉଛନ୍ତି ବିଡିଓ ମହାଶୟ। ପାହାଡ଼ିଆ ରାସ୍ତା, ଚାରିଚକିଆ ଗାଡ଼ି ଯିବା ଅସମ୍ଭବ। କିନ୍ତୁ ବିଡିଓଙ୍କ ଛୁଙ୍କ ସେ କାମ ହେଉଥିବା ସ୍ଥାନକୁ ଯିବେ। ତେଣୁ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ ଚାଲିଲେ। ଅଧା ବାଟ ଯିବା ପରେ ପୁଣି ମୋଟର ସାଇକେଲରେ ବସି ପୋଖରୀ ଖୋଳା ହେଉଥିବା ସ୍ଥାନରେ ପହଞ୍ଚିଲେ। ଏହି କାମରେ ନିୟୋଜିତ ଶ୍ରମିକଙ୍କ ସହ ଆଲୋଚନା କରିବା, ସେମାନଙ୍କ ସମସ୍ୟା ମଧ୍ୟ ପଚାରି ବୁଝୁଥିଲେ। କନ୍ଧମାଳରେ ନିଜ କାମ ପାଇଁ ଲୋକପ୍ରିୟ ହୋଇଥିବା ବିଡିଓ ପ୍ରବୀଣ କୁମାର ପାଣୁଆ ଖୁବ୍ ଅଳ୍ପ ଦିନରେ ନିଜ କାମ ପାଇଁ ଖୁବ୍ ପରିଚିତ ହୋଇସାରିଛନ୍ତି। ଏହି ଅଞ୍ଚଳରୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଥିବା ବେଳେ ବିଡିଓ ମହୋଦୟ ସେମାନଙ୍କୁ ନିଜ ଗାଁ ଭିଟାମାଟିରେ ରହିବାକୁ କହୁଛନ୍ତି। ଏହି ଅଧିକାରୀଙ୍କ କହିବା କଥା ଯେ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଆଉ ଏହାର ସଫଳ ରୂପାୟନ ହୋଇପାରିଲେ କୌଣସି ଲୋକକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ନିଜ ଗାଁରେ ରହି ମଧ୍ୟ ହାତକୁ କାମ ଓ ପେଟକୁ ଭାତ ମିଳିପାରିବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।